ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୋଜି welcome କରୁଛି ମେଟ୍ରୋ ବଲିଉଡ୍ ହାଲଚାଲକୁ। ଆସନ୍ତୁ ନଜର ପକାଇବା ଆଜିର ବଲିଉଡ୍ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଗସିପ୍ ଉପରେ। କଳାଧନ ବା ବ୍ଲାକ୍ ମନିକୁ ନେଇ ସବୁବେଳେ ରାଜନୀତି ହୋଇଥାଏ ସରଗରମ। ୱେଲ୍, ଆପଣମାନେ ଭାବିବେ ମୁଁ ଆଜି ଏଣ୍ଟରଟେନ୍ କଥା ଛାଡ଼ି ପଲିଟିକାଲ କଥା କାହିଁକି କହୁଛି, କଜ୍ ମୁଁ ଯେଉଁ ନେକ୍ସଟ ଫିଲ୍ମ କଥା କହିବାକୁ ଯାଉଛି ତାର ଷ୍ଟୋରି ବ୍ଲାକ୍ ମନି ଉପରେ ପର୍ଯ୍ୟବେସିତ। ତ ଭାବିବା ଛାଡ଼ି ଆସନ୍ତୁ ନଜର ପକାଇବା ଆମର ଏହି ଭିଜୁଆଲ ଉପରେ।
ଆସନ୍ତା ମାର୍ଚ୍ଚ 3ରେ ରିଲିଜ୍ ହେବ ଫିଲ୍ମ କମାଣ୍ଡୋ 2। ଏହି ଫିଲ୍ମର ବିଷୟବସ୍ତୁ କଳାଧନ ଉପରେ ଆଧାରିତ। ପ୍ରଡ୍ୟୁସର ବିପୁଲ ଶାହାଙ୍କ ପ୍ରଯୋଜିତ ଏହି ଫିଲ୍ମରେ ଆକ୍ସନ ହିରୋ ବିଦ୍ୟୁତ ଜାମୱାଲଙ୍କ ସହ ଦୁଇ ଜଣ ହିରୋଇନଙ୍କୁ ଦେଖିବାକୁ ମିଳିବ। ସେ ଦୁଇ ଜଣ ହେଲେ ଅଦା ଶର୍ମା ଓ ଇଶା ଗୁପ୍ତା। ଏଥିରେ ଅଦାଙ୍କୁ 100% ଆକ୍ସନ ସିନ୍ରେ ଦେଖିବାକୁ ମିଳିବ। ଶୁଣିବାକୁ ମିଳୁଛି, ଫିଲ୍ମରେ ନିଜ ଚରିତ୍ରକୁ ନେଇ ଅଦା ଶର୍ମା ଓ ଇଶା ଗୁପ୍ତା ପରସ୍ପରକୁ ଦୋଷାରୋପ କରୁଛନ୍ତି। ମାତ୍ର ଏଭଳି କିଛି ଘଟଣା ଘଟିନାହିଁ ବୋଲି କୁଆଡ଼େ ଇଶା ମିଡିଆ ଆଗରେ ସୂଚନା ଦେଇଛନ୍ତି। Bureau report, Metro TV.
Neha ଧୁପିଆଙ୍କ show no filter Neha ଏବେ ସାଉଁଟିଛି ଖୁବ୍ ଫ୍ୟାନ୍ ଫଲୋଇଙ୍ଗସ୍। ନେହା ଏହି ଶୋକୁ ନେଇ ଅଛନ୍ତି ଖୁବ୍ ଏକ୍ସାଇଟେଡ୍ ଏବଂ ସେ ଡିସାଇଡ୍ ମଧ୍ୟ କରିଛନ୍ତି ତାଙ୍କର ଫ୍ୟାନ୍ସମାନଙ୍କ ପାଇଁ ସେ ଏହାର ସେକେଣ୍ଡ ସିଜନ୍ ନେଇ ଆସିବେ। ଆସନ୍ତୁ ଦେଖିବା ଆମର ଏହି ଭିଜୁଆଲରେ।
ନେହା ଧୁପିଆଙ୍କ ଅଡିଓ ଶୋ ନୋ ଫିଲ୍ଟର ନେହାର ପ୍ରଥମ ସିଜନ୍ ସମାପ୍ତ ହୋଇଛି। ମାତ୍ର ଏବେ ବି ଏହି ଶୋକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏବେ ମଧ୍ୟ ନେହାଙ୍କୁ ଏହି ଶୋ ପାଇଁ ପ୍ରଶଂସା ମିଳୁଛି। ଏଥିପାଇଁ ନେହା ଏହି ଶୋର ସେକେଣ୍ଡ ସିଜନ୍ କରିବା ପାଇଁ ପ୍ରିପେୟାର ହେଉଥିବା ଜଣାପଡ଼ିଛି। ତେବେ ଏନେଇ ନେହା କୌଣସି ଅଫିସିଆଲି ମତ ପ୍ରକାଶ କରିନାହାନ୍ତି। ନୋ ଫିଲ୍ଟର ନେହାର ଶୋକୁ ନେଇ ନେହା ବହୁତ ଖୁସି ଓ ଏହି ଶୋ ପରେ ନେହାଙ୍କୁ ସେଲିବ୍ରିଟିମାନଙ୍କ ଅଫର ମିଳୁଥିବା ସେ କହିଛନ୍ତି। ତେବେ ବଲିଉଡ ଆକ୍ଟ୍ରେସ୍ କଙ୍ଗନା ପୁଣି ଦ୍ୱିତୀୟ ଥର ପାଇଁ ନେହାଙ୍କ ଏହି ଶୋକୁ ଆସିବେ ବୋଲି ମଧ୍ୟ ନେହା କହିଛନ୍ତି। Bureau report, Metro TV.
Kings of comedy କହିଲେ ବୁଝାଏ କପିଲ ଶର୍ମାଙ୍କୁ। କେବଳ କମେଡି ନୁହେଁ, ଏହାଛଡ଼ା ସେ ଭଲ ପାଆନ୍ତି ତାଙ୍କର ଡଗ୍ସମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ। କ'ଣ ରହିଛି କପିଲଙ୍କ କୁକୁରର ନାଁ ଏବଂ ଏହା ପଛର ରହସ୍ୟ, ଆସନ୍ତୁ ନଜର ପକାଇବା ଆମର ଏହି ଭିଜୁଆଲ୍ସ ଉପରେ।
କମେଡି କିଙ୍ଗ କପିଲ ଶର୍ମା ଏବେ ତାଙ୍କର ଶୋ ଦ କପିଲ ଶର୍ମା ଶୋ ଲାଗି ଚର୍ଚ୍ଚାରେ ଅଛନ୍ତି। ତା ଛଡ଼ା ତାଙ୍କର ଏକ ହିନ୍ଦୀ ସିନେମା ମଧ୍ୟ ରିଲିଜ୍ ଅପେକ୍ଷାରେ ରହିଛି। ଏହାର ଟାଇଟେଲ୍ ହେଲା ଫିରଙ୍ଗୀ। ଏହାର ପ୍ରଯୋଜକ ମଧ୍ୟ ନିଜେ କପିଲ। ଏହି ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ରାଜୀବ ଡିଗ୍ରା। ଏଥିରେ ତାଙ୍କର ନାୟିକା ବନିଛନ୍ତି ତନୁଶ୍ରୀ ଦତ୍ତାଙ୍କ ଭଉଣୀ ଇତିଶ୍ରୀ ଦତ୍ତା। ତେବେ ଆଜିକାଲି କପିଲ ନିଜର କୁକୁରର ନାମକରଣ ମଧ୍ୟ ନିଜ ଅପକମିଂ ମୁଭିର ଟାଇଟେଲ୍ ସହିତ ସମାନ ରଖିଛନ୍ତି। ତାଙ୍କର ଡଗିର ନାଁ ହେଲା ଫିରଙ୍ଗୀ। ସେ ପୂର୍ବରୁ ଆଉ ଗୋଟିଏ କୁକୁର ମଧ୍ୟ ରଖିଥିଲେ, ଯାହାକୁ ଦର୍ଶକ ତାଙ୍କର କମେଡି ଶୋରେ ଦେଖିବାକୁ ପାଇଛନ୍ତି। ଏହାର ନାମ ହେଲା ଜଞ୍ଜିର। କିନ୍ତୁ ଏଯାବତ୍ କପିଲ ଫିରଙ୍ଗୀକୁ ଦେଖାଇ ନାହାନ୍ତି। ଏ ସମ୍ପର୍କରେ ସେ ନିଜର ଟ୍ୱିଟରରେ ଜଣାଇଛନ୍ତି। ସେ କହିଛନ୍ତି ଯେ ଫିରଙ୍ଗୀ ତାଙ୍କର ମାତ୍ର 45 ଦିନର ସାଥୀ। Bureau report, Metro TV.
Friends, now it's time for a small commercial break. We'll be right back. Stay tuned.
ଆବିଷ୍କାର କରନ୍ତୁ ପ୍ରାକୃତିକ ଆହାର ଓ ଉନ୍ନତ ସ୍ୱାସ୍ଥ୍ୟଚର୍ଯ୍ୟାର ଏକ ଭିନ୍ନ ମାର୍ଗ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ Yoga Naturopathy Seminar 2017 by National Institute of Naturopathy, Pune, under Ministry of AYUSH, Government of India, 10 to 12 February, ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏବଂ ପାର୍ଟିସିପେଟ୍ କରନ୍ତୁ ଡ୍ରଇଂ, କୁକିଂ, ଏସେ କମ୍ପିଟିସନରେ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ ୟୋଗା ନ୍ୟାଚୁରୋପାଥି ସେମିନାର 2017, ଜନତା ମଇଦାନ, ଭୁବନେଶ୍ୱର। Digital partner Metro TV. ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
Welcome after this break.
90 ଦଶକର ପପୁଲାର ହିରୋଇନ୍ କରିଶ୍ମା କାପୁର ଖୁବ୍ ଜଣାଶୁଣା ଚେହେରା ରୂପେ ପରିଚିତ। କିନ୍ତୁ ଏବେ ଶୁଣିବାକୁ ମିଳିଛି, କରିଶ୍ମାଙ୍କ ବୟଫ୍ରେଣ୍ଡ ଏବେ ତାଙ୍କ ଚକ୍କରରେ ନିଜ ୱାଇଫ୍କୁ ସାଇକୋ ମଧ୍ୟ କହିବାକୁ ପଛେଇ ନାହାନ୍ତି। ତ କ'ଣ ରହିଛି ଏହା ପଛରେ କାହାଣୀ, ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟରେ।
ବଲିଉଡ ଅଭିନେତ୍ରୀ ବେଶ୍ କିଛି ଦିନ ଧରି ନିଜର ବୟଫ୍ରେଣ୍ଡକୁ ନେଇ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ନାମ ହେଲା ସନ୍ଦୀପ ତୋଷନିୱାଲ। ସେ ଏକ କମ୍ପାନୀରେ ସିଇଓ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ପତ୍ନୀ ଜଣେ ଡାକ୍ତର। ତେବେ ସନ୍ଦୀପଙ୍କ ପତ୍ନୀକୁ ଛାଡ଼ପତ୍ର ଦେଇ କରିଶ୍ମା କପୁରକୁ ବାହା ହେବାର ଯୋଜନାରେ ଅଛନ୍ତି। ଏକଥା ମଧ୍ୟ ତାଙ୍କ ସ୍ତ୍ରୀ ଭଲ ଭାବେ ଜାଣିସାରିଲେଣି। ସନ୍ଦୀପ ପତ୍ନୀଙ୍କ ଉପରେ ଚାପ ପକାଇ କିଛି ସୁଫଳ ପାଇନଥିବାରୁ ଏବେ ଆଉ ଏକ କୌଶଳ ଅବଲମ୍ବନ କଲେଣି। ସେ କହିବା ଆରମ୍ଭ କରିଲେଣି ଯେ ତାଙ୍କ ସ୍ତ୍ରୀ ମାନସିକ ବିକାରଗ୍ରସ୍ତ। ସେ ବେଳେବେଳେ ଖୁବ୍ ଜୋରରେ ରାଗିଯାଆନ୍ତି। ଏଥିଲାଗି ସନ୍ଦୀପ ଆଉ ସ୍ତ୍ରୀଙ୍କ ସହ ରହିବାକୁ ଚାହୁଁନାହାନ୍ତି। କିନ୍ତୁ ତାଙ୍କ ପତ୍ନୀ ସନ୍ଦୀପଙ୍କୁ ଛାଡ଼ପତ୍ର ଦେବାକୁ ପ୍ରସ୍ତୁତ ନୁହନ୍ତି। ତେଣେ ସନ୍ଦୀପ ଏବଂ କରିଶ୍ମା ଖୋଲାଖୋଲି ମିଳାମିଶା କରୁଛନ୍ତି। ଏପରିକି ଏ ଦୁହେଁ ଗୋପନରେ ଏନଗେଜମେଣ୍ଟ ମଧ୍ୟ କରିସାରିଲେଣି ବୋଲି କୁହାଯାଉଛି। Bureau report, Metro TV.
80s and 90s ଏରାରେ ବଲିଉଡ ପରଦା ଉପରେ ରାଜ କରିଥିବା ଆକ୍ଟ୍ରେସ୍ ରେଖା ଏବେ ଆସିବେ ଏକ ନ୍ୟୁ ଲୁକ୍ରେ। ଏହି ଏଭରଗ୍ରିନ୍ ଆକ୍ଟ୍ରେସ୍ ନିଜ ଷ୍ଟାଇଲ୍ ଅନ୍ଦାଜକୁ ନେଇ ରହିଥାନ୍ତି ସବୁବେଳେ ଚର୍ଚ୍ଚାରେ। ତେବେ କ'ଣ ରହିଛି ତାଙ୍କର ନେକ୍ସଟ ଲୁକ୍, ଆସନ୍ତୁ ଜାଣିବା ଆମର ଏହି ଭିଜୁଆଲରେ।
80 ଦଶକରେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଥିବା ବଲିଉଡର ଲୋକପ୍ରିୟ ଆକ୍ଟ୍ରେସ୍ ରେଖାଙ୍କୁ ଦେଖିବାକୁ ମିଳିଛି ଏକ ନୂଆ ଲୁକ୍ରେ। ରେଖା ନିଜ ଫିଲ୍ମ ପାଇଁ ଯେତେ ପ୍ରସିଦ୍ଧ, ନିଜ ଷ୍ଟାଇଲକୁ ନେଇ ତାଠାରୁ ଅଧିକ ପ୍ରସିଦ୍ଧ। ସବୁବେଳେ କାଞ୍ଜିବରମ ଶାଢ଼ୀରେ ଦେଖିବାକୁ ମିଳୁଥିବା ରେଖାଙ୍କୁ କିଛିଦିନ ପୂର୍ବେ ଶାଢ଼ୀ ସହ ସ୍ପୋର୍ଟସ ସୁଜ୍ରେ ଦେଖିବାକୁ ମିଳିଥିଲା। ରେଖା ଯେତେବେଳେ ଏୟାରପୋର୍ଟରୁ ବାହାରକୁ ଆସୁଥିଲେ, ତାଙ୍କର ଏହି ଫଟୋ ସୁଟ୍ କରାଯାଇଥିଲା। ଏହି ସମୟରେ ରେଖା ସନଗ୍ଲାସ୍ ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Metro TV.
Well friend, ସମୟ ତ ହୋଇଯାଇଛି ଆମର ବଲିଉଡ ସଫରକୁ ଏଇଠି ରଖିବା ପାଇଁ। ନେକ୍ସଟ ଟାଇମ୍ ଗ୍ଲାମର ଦୁନିଆରେ ଏମିତି କିଛି ଚଟାପଟ ଅପଡେଟ୍ ଆପଣମାନଙ୍କ ପାଖକୁ ନେଇ ଆସିବି। Till then, take care, goodbye and keep watching our show.